ଜମ୍ମୁ କାଶ୍ମୀରରେ ଆଜିଠାରୁ ଆରମ୍ଭ ହେଲା ମୁର୍ମୁ ଯୁଗ। ପ୍ରଥମ ଉପରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ଗିରିଶ ଚନ୍ଦ୍ର ମୁର୍ମୁ। ଆଜିଠାରୁ କାଶ୍ମୀର ପାଇଁ ବଦଳିଗଲା ସବୁ ପୁରୁଣା ଆଇନ କାନୁନ। ଫିଫ୍ଥ ଟର୍ମର 5T ମନ୍ତ୍ରକୁ ଗ୍ରହଣ କରିପାରୁନାହାନ୍ତି ବିରୋଧୀ। ଆଜି ଅପରାଜିତା କହିଲେ, ସବୁ ପୁରୁଣା ଫର୍ମୁଲା ଆଇଏଏସ୍ କୋର୍ସରେ ପଢ଼ାଯାଏ। ବିଜେଡି ରଖିଲା ଜବାବ, କହିଲା 5T ବିଭାଗ ନୁହେଁ, ସରକାରଙ୍କ ଚାର୍ଟର। ରାଜ୍ୟରେ ଦାରିଦ୍ର୍ୟ ଦୂରୀକରଣ ଦିଗରେ କାର୍ଯ୍ୟ କରିବା ନୋବେଲ ପୁରସ୍କାର ବିଜେତା ଅଭିଜିତ ବାନାର୍ଜୀଙ୍କ ସଂସ୍ଥା। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାରଙ୍କ ସହିତ ହେଲା ଏମ୍ଓୟୁ। କାର୍ଯ୍ୟାଳୟରେ ଯୌନ କେଳେଙ୍କାରୀକୁ ନେଇ ଉଠୁଛି ପଡୁଛି ଓଡ଼ିଶା। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ବ୍ୟାଙ୍କ ସମ୍ପାଦକ କହିଲେ, ପୂର୍ବରୁ ବ୍ୟାଙ୍କରେ ତିନି ଚାରିଟି ଅଭିଯୋଗର ଫଇସଲା ହୋଇସାରିଛି, ମହିଳା କାହିଁକି ଗଲେ ଥାନାକୁ? ସେପଟେ କୁଲଡିହାରେ ରେଜରଙ୍କ romance viral. Official code of କଣ୍ଡକ୍ଟକୁ ନେଇ ସରକାରଙ୍କୁ ଘେରିଲେ ବିରୋଧୀ। କର୍ମଚାରୀଙ୍କ ମୁହଁ ଖୋଲିବା ଉପରେ କଟକଣା ଲଗାଇ ସରକାର ବଢ଼ାଉଛନ୍ତି ଦୂରତା। ବିଜେଡି କହିଲା, ପୁରୁଣା ନିୟମ କେବଳ କଡ଼ାକଡ଼ି କରାଯାଇଛି। ଜାତୀୟ ଏକତା ଦିବସରେ ଦୌଡ଼ିଲା ସାରା ଇଣ୍ଡିଆ। ଅହମ୍ମଦାବାଦରେ ମୋଦି, ଦିଲ୍ଲୀରେ ଅମିତ ଶାହା, ଭୁବନେଶ୍ୱରରେ ଧର୍ମେନ୍ଦ୍ର ପ୍ରଧାନ ସର୍ଦ୍ଦାର ପଟେଲଙ୍କୁ ଦେଲେ ଶ୍ରଦ୍ଧାଞ୍ଜଳି। ଏଣେ ଆଜି ସରିଲା ବିଜେଡିର ପଦଯାତ୍ରା, ବଢ଼ିଲା ସଭ୍ୟ ସଂଗ୍ରହ ଅଭିଯାନ ଟାର୍ଗେଟ।